ହିରଣ୍ୟାକ୍ଷ ବଧ ଆସୁଛି। ହିରଣ୍ୟାକ୍ଷ ବଧ ନା ଆମ ଗାଁ ନାଟରେ ମାଇକିନା ବିଣାଙ୍କର କାହିଁକି ଆସିବନି? ଆସିବ ଆଗା। ରଜ ନାଟକରେ ହିରଣ୍ୟାକ୍ଷ ବଧ ଚାଲିଛି ଏବେ। ହଁ, ହିରଣ୍ୟାକ୍ଷ ବଧ ମାଷ୍ଟେ ଭଗବାନଙ୍କୁ ହିରଣ୍ୟ ଗଡ଼େଇ ଦଉଛି ତଳକୁ ହିରଣ୍ୟାକ୍ଷ, ଏବେ ସେଟା ଚାଲିଛି। ହେଲେ ମାଷ୍ଟେ ଟିକେ ଲକ୍ଷ୍ୟ କର, ଆମର ଏମାନଙ୍କର ରସପଞ୍ଚକ ଚାଲିଲା।
ହଁ ହଁ।
ଅନିରୁଦ୍ଧଙ୍କର ଔରସରୁ ଶିବଚନ୍ଦ୍ରିକା ହବ ଗର୍ଭବତୀ। ଆମର ଗରୁଡ଼ ପୁରାଣରେ କବି ପଦେ ଲେଖିଲା, ପୂର୍ବ କର୍ମ ଜୀବ ଆସେ ପୁରୁଷ ଦେହକୁ, ଲିଙ୍ଗ ପ୍ରବାହିକାରେ ଯାଏ ସେ ମାତୃଗର୍ଭକୁ। ରଜ ଅଧିକ ହୋଇଲେ ହୋଇବ ସେ ନାରୀ, ଶୁକ୍ର ଅଧିକ ହୋଇଲେ ପୁଂସ ଦେହ ଧରି। ରଜ ବୀର୍ଯ୍ୟ ସମାନ ହେଲେ ଟିକି ଜାଣ, ଜାମଳ ହୋଇଣ ଜାତ ହୁଅନ୍ତି ସନ୍ତାନ। ଏହି ପରିସ୍ଥିତ ଯୋଗୁଁ ହୋଇ ଗର୍ଭରେ ଏକ ରାତ୍ର ରହଇ ସେ ଫେଣର ଆକାରେ, ପଞ୍ଚରାତ୍ରେ ହୁଅଇ ସେ ବୁଦବୁଦୁ ସ୍ୱରୂପ, ଦଶ ରାତ୍ରେ ହୁଅଇ ସେ ବଦରୀ ଯଦ୍ରୂପ। ତହିଁରୁ କଠିନ ହୋଇ 300 ଦିନ ଯାଏ ଅଣ୍ଡା ପ୍ରମାଣେ ମାତାର ଜରାୟୁରେ ଥାଏ। ମାସ ଉର୍ଦ୍ଧ୍ୱ ହୁଏ ତେଣ ଶିରହସ୍ତ ଜାତ, ଅଙ୍ଗମାନରୁ ଜନ୍ମ ହିଁ ଶରୀର ସଞ୍ଜାତ। ନଖଲୋମ ଅସ୍ଥି ଚର୍ମାଦିର ଲିଙ୍ଗ ଛିଦ୍ର, 3 ମାସରେ ନିର୍ମାଣ ଅତି ହୁଏ ଅତି କ୍ଷୁଦ୍ର। ଚତୁର୍ଥ ମାସରେ ସପ୍ତ ଧାତୁ ହୁଏ ଜାତ, କ୍ଷୁଧା ତୃଷା ପଞ୍ଚମ ମାସରେ ଜନିତ। ଷଷ୍ଠ ମାସରେ ଚର୍ମର ହୁଅଇ ଘୋଡ଼ଣୀ, ଦକ୍ଷିଣ କୁକ୍ଷରେ ସେହୁ କରଇ ଭ୍ରମଣୀ। ମାତା ତାଜା ଭକ୍ଷଇ ଅନ୍ନ ଜଳମାନ, ନାଭି ନାଡ଼ି ଦେଇ ତାହା କରଇ ଭୋଜନ। ତେଣୁ 7 ମାସ ହେଲେ ମା ମାନଙ୍କୁ ଅରୁଚି ଲାଗେ।
କେମିତି ହବ?
ଏ ଝିଅ କହିଲା ମୋର ଗର୍ଭକୁ 7 ମାସ ହେଲାଣି, ଯଦି ଛୁଆଟିଏ ଜନ୍ମ ହବ ତୁମେ ପୁରୁଷ ମୁଁ ସ୍ତ୍ରୀ, କିଏ ଦାସୀ ହବ, କିଏ ସେବା କରିବ? ଇଏ କହିଲା ମୋ ପାଖରେ ପଇସା ପତ୍ର ନାହିଁ ଦାସୀଟି ଆଣିବା ପାଇଁ। ଶିବଚନ୍ଦ୍ରିକା କହିଲା ମୋର ସୁବର୍ଣ୍ଣ କଙ୍କଣ ଅଛି, ଇଏ ସୁବର୍ଣ୍ଣ କଙ୍କଣକୁ ଧରି ଚଳିଯିବ, ବଣିଆ ଘରେ ଆକୁ ଯେ ବିକ୍ରି କରିବ, ଇଏ ଧନ ଦେଇ ଦାସୀ କିଣି ଆଣିବ। ଏତିକି ଏହା କହିବାରୁ ପୁଣି ଯେ ଅନିରୁଦ୍ଧ ନିଜ ଭାରିଯାକୁ ଯେ କରିଲା ବୋଧ, ଥାଅରେ ଜଙ୍ଗଲରେ ନବ ଛଇଲି, ଦାସୀ ଆଣିବା ପାଇଁ ଆଜି ମୁଁ ଯାଉଛି ଚାଲି।
ଆଜ୍ଞା ସୁବର୍ଣ୍ଣକୁ ସେ ତିନ ହସ୍ତରେ ଧରିଲା, ଆଜ୍ଞା ଧୀରେ ଧୀରେ ସେ ଦିନ ଯେ ଗତି କରିଲା। ଅନେକ ପଥ ଆଗେ ଗଲା ଯେ ଗମନ, ପଣ୍ଡିତ ମାନେ ଡେରି ଥିବେ ଯେ ଶ୍ରବଣ। କୁଅ ଜାଗାକୁ ଧରି ଆଜ୍ଞା ସୁବର୍ଣ୍ଣ ଯିବି, ସୁବର୍ଣ୍ଣ ଦେଇଣ ଧନ ମୁହିଁ ଆଣିବି।
ଏ ସୁବର୍ଣ୍ଣକୁ ଧରି ବଣିଆ ଦ୍ୱାରରେ ବିକ୍ରି କଲା ବାପ। ତମର ସେପଟର ପାଲା ଅଲଗା, ଆମର ଏପଟର ପାଲା ଅଲଗା।
କେମିତି ବାପା ଟିକେ ଦେଖ।
ସୁବର୍ଣ୍ଣ ହାର ସୁବର୍ଣ୍ଣକୁ ବିକି ଟଙ୍କାକୁ ଧରିଲା।
ହଁ।
ଆରେ ମାନସ ରାଧା ଗୋବିନ୍ଦ ଭଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜରେ, ହେ ବିଦ୍ୱାନ ମଣ୍ଡଳୀ ମାନେ ଶୁଣ ମନ ଦେଇ।
ଆରେ ମାନସ
ଟଙ୍କାକୁ ଧରି ପୁଅ ଯେ ଦାଣ୍ଡରେ ବୁଲଇ,
ଆରେ ମାନସ
ଦାସୀଟିଏ ଆଜି ମୁହିଁ ଦେଖ କିଣି ନେବି,
ଆରେ ମାନସ
ଯିଏ ଯିବ ତା ହସ୍ତରେ ଟଙ୍କାକୁ ମୁଁ ଦେବି।
ଆରେ ମାନସ
ଏକଥା ଶୁଣି ସମସ୍ତେ ନାସ୍ତି ଯେ କରିଲେ,
ଆରେ ମାନସ
ଇଏ ତ ସହିତ ଦାସୀ ହୋଇବ ବୋଇଲେ।
ଆରେ ମାନସ
ପୁଅ ଗାଁ ଗାଁ ଗ୍ରାମ ଗ୍ରାମ ଯେ ବୁଲୁଛି,
ଆରେ ମାନସ
କହିବେ ବେଶ୍ୟା ପଡ଼ାରେ ଗୋଟିଏ ପ୍ରବେଶ ହୋଇଛି।
ଆରେ ମାନସ
କାଞ୍ଚନମାଳା ବୋଲି ଯେ ଏକ ବେଶ୍ୟା ଥିଲା,
ଆରେ ମାନସ
କାଉରି କାମାକ୍ଷୀ ବିଦ୍ୟା ସେହୁ ଶିଖିଥିଲା।
ଆରେ ମାନସ
ଯେତେବେଳେ ପୁଅର ଯେ ରୂପକୁ ଦେଖିଛି,
ଆରେ ମାନସ
ଏ କାଞ୍ଚନମାଳା ବେଶ୍ୟା ମନରେ ଭାବିଛି,
ଆରେ ମାନସ
କୌଶଳ କରିଣ ୟାକୁ ମୁହିଁ ରଖିଦେବି।
ଆରେ ମାନସ
ରାଧା
ଗୋବିନ୍ଦ ଭଜରେ।
ପୁଅ ବୁଲି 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 ବେଶ୍ୟା ପଡ଼ାରେ ପ୍ରବେଶ ହେଇଗଲା। ଏ ବାର ନାରୀ ମାନଙ୍କର ପ୍ରକୃତି ଟଙ୍କା ଉପରେ ଲୋଭ। ଟଙ୍କାକୁ ଦେଖିଲେ ଏମାନେ ଆଜ୍ଞା ଦେହକୁ ବିସର୍ଜନ କରିଦିଅନ୍ତି। ଆମର କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ, ଯା ନା ବୈରାଣୀରୁ କବି ସୂର୍ଯ୍ୟ ନଗର ହେଇଗଲା। କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ।
କନ୍ଦର୍ପ ପରି ରୂପବନ୍ତ ଗଣେଶ ସମାନ ହେଉ ପଣ୍ଡିତ।
କାହିଁକି ବୋଇଲେ ମାଷ୍ଟେ, ଏମାନଙ୍କୁ ଯଦି ପଇସା ଅଧିକ ମିଳିଲା ମାନେ ଟିକଟ କାଟିଦେବେ।
କୁଆଡ଼େ?
ବୋଇଲେ ପହରଦିନ ଆମର ନବରତ୍ନପୁରରେ ବଣା ହେଇଥିଲା।
ହଁ
ଆଗକୁ 4ଟା ବେଳକୁ ଫୋନ କଲି, ଫୋନ କଲା ବେଳକୁ ଆର ସୁଇଚ୍ ଅଫ୍ ଅଛି।
ହଁ
ମୁଁ ଆଉ ଗୋଟେ ପିଲାଟାକୁ କହିଥିଲି ରମ୍ଭାରୁ, ସିଏ ବୋଲେ ଆଜ୍ଞା ତମେ 12ଟା ବେଳକୁ ସୁଇଚ୍ ଅଫ୍ କରିଦେଲ। ବୋଲେ 12ଟା ବେଳକୁ ସୁଇଚ୍ ଅଫ୍ କରିବି, ଆମେ ନାଚରୁ ଆସିବୁ, 2 ଘଣ୍ଟା ଶୋଇଲେ ଆଉ ଥରେ ନାଚକୁ ଯିବୁ, 2 ଘଣ୍ଟା ସୁଇଚ୍ ଅଫ୍ କରୁ ନା ସୁଇଚ୍ ଅଫ୍ କରିଦେଲୁ।
ହଁ ହଁ
ମୁଁ ଆଉ ଗୋଟେ ଆଡ଼େ ବହନା ଧରିଦେଲି।
ଆହା ହଁ
ଆକୁ ଫୋନ କଲି, 10 ଜାଗା ଫୋନ କଲି, ଶେଷକୁ ଆମର ଭୂତ ଶଶୀ ଗୋଟେ ପିଲା ଆସିଥିଲା, ପୁଅ ପିଲାଟା ସିନା ଭଲ ନାଚ କଲା।
ହଁ
ସେମିତି ଏ ବାର ନାରୀ ମାନେ ପଇସାରେ ଲୋଭ। ଆମର ଲେଖିଲେ କବି ସୂର୍ଯ୍ୟ ବଳଦେବ, କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ, ଜନ୍ମ ହୋଇଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣି ପାରୁ ସେ ବଳେ।
ହଁ।
ଜନ୍ମ
ଜନ୍ମ ଦ୍ୱିଜ କୂଳରେ ମାତଙ୍ଗକୁ ଜିଣି ପାରୁ ସେ।
ଏ ଧନ ନାହିଁ ଯେବେ, ଧନ ନାହିଁ ଯେବେ, ମନ ନାହିଁ ବାରଙ୍ଗନାର,
ହଁ ହଁ, ବାରଙ୍ଗନାର ତେବେ ଧନ ନାହିଁ ଦେବେ, ମନ ନାହିଁ ବାରଙ୍ଗନାର ତେବେ ଧନ ନାହିଁ ଦେବେ।
ଆଉ ମନ ନାହିଁ।
ଧନ ନାହିଁ ଦେବେ, ମନ ନାହିଁ ବାରଙ୍ଗନାର ତେବେ ଧନ ନାହିଁ।
ଆଲୋ ମା, ଏ ବାରଙ୍ଗନା କାଞ୍ଚନମାଳା ତାର ରୂପକୁ ଦେଖି ଲୋଭ ହେଲା। ବୋଇଲା ଏମିତିକାର ପୁଅଟିଏ ମତେ ମିଳିବନି, ମୁଁ ଦାସୀଟିଏ ଆଣିବି ବୋଲି କୌଶଳ କଲା। ମନ୍ତ୍ର ଧୂଳି ମୁଠାଏ ତା ଉପରେ ଫୋପାଡ଼ି ଦେଲା, କରିଦେଲା ତାକୁ ଯେ କାଠର କଣ୍ଢେଇ, ଗୃହ ଭିତରେ ତାକୁ ରଖିଲା ନେଇ। ବିଦ୍ୱାନ ମଣ୍ଡଳୀ ହେ ଡେରନ୍ତୁ ଏବେ ଶ୍ରବଣ, ଅନିରୁଦ୍ଧ ରହିଲା ଯେ ବେଶ୍ୟା ଘରେ ଯାଇଣ। ଏ ଝିଅର ଗର୍ଭକୁ 7 ମାସ ହେଇଛି, ସ୍ୱାମୀ ସ୍ୱାମୀ ବୋଲି ବିକଳେ କାନ୍ଦୁଅଛି, ନିଜେ ଫଳମୂଳ ଖାଇ ଯେ ଜୀବନ କାଟୁଛି। ଦେଖୁ ଦେଖୁ 10 ମାସ ଯେ ବିତିଗଲା, ଦିନେ ଗଙ୍ଗା କୂଳକୁ ପୁଣି ଝିଅ ଯାଇଥିଲା, ସେଦିନ ଶୂଳ ଗର୍ଭେ ପ୍ରବେଶ ହେଲା, ଜନ୍ମ କଲା ଗୋଟିଏ ପୁତ୍ର ସନ୍ତାନ।
ଠିକ।
ଗଣ୍ଡ ଦେଶକୁ ତାର ଦେଲା ଦକ୍ଷିଣ, ଗଣ୍ଡ ଦେଶରେ ଅଛି ବେଲପତ୍ର ଚିହ୍ନ। ଭାବିଲା ତା ବାପାର କପାଳରେ ବେଲପତ୍ର ଚିହ୍ନ ଥିଲା, ଆର ଗଣ୍ଡ ଦେଶରେ ବେଲପତ୍ର ଚିହ୍ନ। ଆଉ ବାପା ଦେଖିଲେ କେତେ ଆନନ୍ଦ ହୁଅନ୍ତି, ବୁଢ଼ାପା ଏତିକି କହୁ କହୁ ତାର ଚେତା ପଳେଇ ଯାଇଛି।
ହଁ
ନାଭି ନଉଳ ନାଗିଛି, ପୁଅ କୁଆଁ କୁଆଁ ରାବ ଦଉଛି, ମାର ଚେତା ପଳେଇ ଯାଇଛି।
ହଁ ହଁ ହଁ,
ଆଜ୍ଞା ସେ ଦେଶର ଗୌଡ଼ମାନେ ଗାଈ ପଲ ଧରି ଗଙ୍ଗା କୂଳରେ ପ୍ରବେଶ ହେଲେ ଗୌଡ଼େ ଖାଲି।
ଆଜ୍ଞା ଗାଈ ଜଗିବା ପାଇଁ ଗଉଡ଼ ନନ୍ଦନ ଗୋବତ୍ସାଙ୍କୁ ସଙ୍ଗତେ ଧରିଣ ବହନ। ଯେତେବେଳେ କୂଳରେ ଯାଇ ହେଲେ ହାଜର, ଗାଈ ଜବିକା ଜୀବିକା ଅଟଇ ତାଙ୍କର। ଆଜ୍ଞା ଆପଣ ମୋବାଇଲ ଟିଭି ଦେଖୁଥିବେ, ଆମର ଯୋଉ ସିନ୍ ଗୁଡ଼ାକ ରହୁଛି ଠିକ ସିନ୍ ଜାଗାରେ ରଖି ଦଉଛନ୍ତି। ଆମର ପୁରାଣ ଚାଲିଛି, ପୁଅ ଜନ୍ମ ହୋଇଛି ମା।
ହେଲେ ଗାଈକି ଧରି ଗୌଡ଼ମାନେ ଯାଇଛନ୍ତି।
ହଁ ହଁ ହଁ, ଗଉଡ଼ମାନଙ୍କର କଥା।
ହଁ
ଧନାର୍ଦ୍ଦନ ଭାଇ କହିଲେ ଅଟେ ମୂଢ଼ ଜାତିରେ ଗଉଡ଼, ଜାତିଆକ ବଡ଼ ପେସା।
ବାପ ଏଇଟା ଗୌଡ଼ ଗାଁଟା, ବାପା ବାଡ଼ି ଧରିକି ଅଛନ୍ତି, ବାପା ବାଡ଼ି ଧରିକି ଅଛନ୍ତି।
ନାଇଁ ନାଇଁ ମା, ଏଟା କଥାଟା କଥା ପଡୁଛି ନା। ଆଉ ଗୁରୁ ଝିଅ ଗୁରୁ ଯଦି ଆମ ଗୁରୁଙ୍କର ଗଉଡ଼ କୋଳି ଜନ୍ମ ହୋଇଛନ୍ତି, ଆମେ ଯଦି ଟିକେ ନା ଗୁରୁଙ୍କ କଥା ନ କହିବା ସୁନ୍ଦର ହବ କି? ତରକାରୀ ରାନ୍ଧା ହଉଛି ମିଠା ପଡ଼ିବ। ଏଇ ଅଟେ ମୂଢ଼ ଜାତିରେ ଗଉଡ଼, ଜାତିଆଙ୍କ ବଡ଼ ଠେସା। ନ କରିବେ ପାର କରନ୍ତି ବେପାର, ଜଗିବା ଜୀବିକା ହେ, ଏ ତ ଗଉଡ଼ ରୀତି। ଗାଈ ଚରାଇବା ତାଙ୍କ ବୃତ୍ତି ହେ, ଏ ତ ଗଉଡ଼ ରୀତି। ଏ ମାଲ ଭାଇ, ମାଲ ଭାଇ, ତମ ଗଉଡ଼ ଘରେ କେମିତି କ୍ଷୀର ଲିଟରଟେ ଦୁଆ ହେଲେ 5 ଲିଟର ହଉଛି? ଆରେ ଦୁଇଲେ ଯେ କ୍ଷୀର 1 ଯେ ଲିଟର 5 ଲିଟର ହେଉଛି।
ବାପ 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 ବାପ, ତମେ କହିଲ ଗୌଡ଼ ଲୋକ ଠେସା, ପ୍ରକୃତରେ ଆମେ ଠେସା ଆଗା।
ଆଜ୍ଞା,
ଯଦି କିଏ କଣ କହିଦେଇଥିବ, ଆମେ ଠେସା ପ୍ରକୃତି, ଆମେ ଗାଈ ଗୋପାଠ ନେଇକି ତାଙ୍କ ବିଲରେ ଛାଡ଼ିଦବୁ। ଆମେ ଠେସା ଆଗା ଯେ 2 ଲିଟର କ୍ଷୀର ଦୁଇଲେ 5 ଲିଟର କେମିତି ହଉଛି?
ଦୁଇଲେ ଯେ କ୍ଷୀର 2 ଯେ ଲିଟର 5 ଲିଟର ହେଉଛି। ପ୍ରୀତି କରିବାର ତାଙ୍କର ବେପାର, କ୍ଷୀର ପୁଣି ବିକୁଥାନ୍ତି ହେବ 5 ଲିଟର। ଶୁଣ ଏଥିର ଯେ ପ୍ରତିକାର ହେ, ହେବ 5 ଲିଟର। ହେଉ ବିଦ୍ୱାନ ମଣ୍ଡଳୀ ମାନେ ଶୁଣ ମନ ଦେଇ, ଗଉଡ଼ ଘରେ 5 ଲିଟର 1 ଲିଟର କ୍ଷୀର କେମିତି 5 ଲିଟର ଯାଉଛି ହୋଇ? ଆଜ୍ଞା, ଯଦି ଦୁଇଁ ଥିବେ କ୍ଷୀର 1 ଲିଟର, ଯଦି କ୍ଷୀର ଦୁଇଁ ଥିବେ ପରା ପରା ଲିଟର, 5 ଲିଟର ହେଉଛି ଗଉଡ଼ର ଘର। ଶାଶୁ ବୋହୂ ଯଦି ଯେ 5 ଜଣ ଥିବେ, ସମସ୍ତେ କ୍ଷୀର ଆଜ୍ଞା ଯେ ବିକୁଥିବେ। ଶାଶୁ ଯଦି ହାଫ ଲିଟର ଯେ ବିକି ଦେବ, ବାରିଆଡ଼କୁ ବସୁ ଯେ ଅନାଇ ଦେବ, ପୁଣି ହାଫ ଲିଟର ପାଣି ପୁରେଇ ଦେବ। ମାଲ ଭାଇ, ଯଦି ଲିଟର କ୍ଷୀର ଦୁଇଥିବେ, ବୋଉ ଯଦି ହାଫ ଲିଟର କ୍ଷୀର ବିକି ଦେଇଛି, ହାଫ ଲିଟର ପାଣି ପୁରେଇ ଦେବ। ତା ପାଖରେ ବୋଉ ତାର ଯେ ଲୁଚିଥିବ, ତାର ମଧ୍ୟ ସେ ଉପାୟ କରିବ। ସେ ମଧ୍ୟ ହାଫ ଲିଟର ଯେ ବିକି ଦେବ, ପୁଣି ହାଫ ଲିଟର ପାଣି ପୁରେଇ ଦେବ। ଯୋ ଲିଟରକୁ ଭାଇ ସେଇ ଲିଟର, ଗଉଡ଼ ଘରୁ କ୍ଷୀର କେବେ ଯେ ନହିବ ଦୂର।
ହରେ ବାପ, ଏ ଶାଶୁ ହାଫ ଲିଟର ବିକିଦବ, ହାଫ ଲିଟର ପାଣି ମିଶେଇ ଦବ।
ପାଣି ପୁରେଇ ଦେବ।
ହେଲେ ବୋଉ ବିକିଦବ ହାଫ ଲିଟର, ଆଉ ଥରେ ହାଫ ଲିଟର ପାଣି ମିଶେଇ ଦବ।
ହଁ ହଁ, ଆଉ
ବାପ, ସେଇଟା ଆମ ଦୋଷ ନାହିଁ ରେ, ସେଇଟା ଗାଈର ଦୋଷ। ଗାଈ ଯଦି ବଡ଼ ନଦୀରେ ପାଣି ପେଟେ ପିଇଦବ, ସେ ପାଣିଆ କ୍ଷୀର ଦବ ନା କଣ ବହଳିଆ କ୍ଷୀର ଦବ?
ହଁ, ସେଟା ଠିକ କଥା। ଆଉ ହଁ ହଁ
ହେଲେ ଲକ୍ଷ୍ୟ କର, ଲକ୍ଷ୍ୟ କର, ଏ ଗୌଡ଼ମାନେ ଗାଈକି ଖୋଜି ଖୋଜି ଗଙ୍ଗା କୂଳକୁ ଯାଇଥିବେ।
ହଁ
ଦେଖିଲେ ପୁଅଟିଏ କୁଆଁ କୁଆଁ ଶବ୍ଦ କରୁଛି। ଏ ମାର ନାଭି ନଉଳ ଲାଗିଛି, ମା ମରିଯାଇଛି ବୋଲି ଭାବିଲେ।
ହଁ
ନଦୀରୁ ଶାମୁକାଟିଏ ଆଣିଲେ, ନାଭିଟାକୁ କାଟିଦେଲେ।
ହଁ ହଁ
ନାଭିଟାକୁ କାଟିଦେଲେ, ଭାବିଲେ ଏ ପିଲାକୁ ନେବା କୁଆଡ଼େ? ଏ ମଳୟକେତୁ ରାଜାର ଝିଅଟିଏ ଥିଲା, ଝିଅ ତ କୁଆଡ଼େ ଗଲା?
ହଁ
ଏ ପୁଅଟାକୁ ନେଇ ପୁଣି ରାଜାକୁ ଯେ ଦେବା, ଏ ପୁଅଟାକୁ ନେଇ ରାଜାକୁ ଯେ ଦେବା। ରାଜାକୁ ଦେଲେ ଆରେ ମୋର ବାବା, ଏ ମଳୟକେତୁ ରାଜା ନିଜର ନାତି ବୋଲି ଜାଣିନି।
ହଁ
ଗଙ୍ଗା କୂଳରୁ ଏ ପୁଅଟା ପାଇଲା, ତା ନାଁ ଗଙ୍ଗାଧର ବୋଲି ନାଁ ଦେଲା। ଦେଖନ୍ତୁ ଆଜ୍ଞା, ଅଜା ଘରେ ନାତି ରହିଲା, ବେଶ୍ୟାପଡ଼ାରେ ରହିଲା ଅନିରୁଦ୍ଧ।
ହଁ, ଅନିରୁଦ୍ଧ।
ଶିବ ଚନ୍ଦ୍ରିକାର ଯେତେବେଳେ ନିଦ ଭାଙ୍ଗିଲା, ଭାବିଲା, ଚେତା ଫେରିଲା, ମୋର ପୁଅ ଗଲା କୁଆଡ଼େ? ମୋର ବାପା ମା ତ ମତେ ଘଉଡ଼ି ଦେଇଥିଲେ, ମୋର ଦୁଃଖ ନାହିଁ, ମୋର ସ୍ୱାମୀ ମୋ ପାଖରେ ଥିଲେ। ମୋର ସ୍ୱାମୀ ଦେବତା ଦାସୀ ପାଇଁ ଗଲେ, ଆଜି ପର୍ଯ୍ୟନ୍ତ ଆସିଲେନି।
ହଁ ହଁ
ମୋର ପୁଅଟା ଥିଲା, ଦେଖିଛି ଗଣ୍ଡ ଦେଶରେ ବେଲପତ୍ର ଚିହ୍ନ, ଏତିକି ଆଜ୍ଞା ଜାଣିଛି। ହିଂସ୍ର ଜନ୍ତୁ ମୋର ଖାଇଦେଲେ କି ଆଜ୍ଞା? ବଣରେ ବାଘ ଭାଲୁ ଏ ଝିଅ ପଚାରଇ, କିଏ ଦେଖିଛ କି ମୋ ପୁଅକୁ ଦେଲା ଖାଇ? ପଚାରି ପଚାରି ଝିଅ ଗାଁ ଭିତରକୁ ଗଲା। ଗାଁ ଲୋକ ଭାବିଲେ ଏଇଟା ପିଲା ଖାଇ ଡାହାଣୀ ପରା। କିଏ ମାରିଲା ଟେକୁଆ, କିଏ ଯେ ମାରିଲା ପଥର, ମୁଣ୍ଡରୁ ବହି ଯାଉଛି ତାହାର ରୁଧିର, ରକ୍ତ ଧାର ଧାର ତା ମୁଣ୍ଡରୁ ବହୁଛି। ଗାଁର ପିଲାମାନେ ଯେ ଟେକା ମାରନ୍ତି।
ଆଜ୍ଞା ପାଗଳି ପରି ମାତା ତାହାର କାନ୍ଦୁଛି, ଆଜ୍ଞା ପାଗଳି ପରି ମାତା ତାର ଯେ କାନ୍ଦୁଛି, ହଜାଇ ଦେଲି ପରା ଯେ ମୋର ନନ୍ଦନ, ଉଡ଼ି ଯାଉଅଛି ତାର କେଶମାନ।
ଏ ପୁଅକୁ ଖୋଜି ଖୋଜି ଶିବଚନ୍ଦ୍ରିକା ବୁଲୁଛି ଗାଁରେ। ଗୋଟେ ମାଲିଆଣୀ ବୁଢୀ ଦେଖିଦେଲା, ଭାବିଲା ମୋର ଝିଅ ନାହିଁ କି ପୁଅ ନାହିଁ, ମୁଁ ଫୁଲକୁ ଗୁନ୍ଥି, ମୋର ଫୁଲକୁ ଗୁନ୍ଥି ମୁଁ ଆଜି ମୁଁ ଫୁଲକୁ ଗୁନ୍ଥି ମୋର ଜୀବିକା ନିର୍ବାହ କରୁଛି। ହେଲେ ମୋର ତ ବୁଢ଼ୀ ବୟସ ହେଲାଣି, ମୋର ତ ବୁଢ଼ୀ ବୟସ ହେଲାଣି, ଏ ଫୁଲକୁ ଗୁନ୍ଥିବି କେମିତି? ଝିଅ ଫୁଲ ଗୁନ୍ଥିବ, ମୁଁ ବଜାରରେ ବିକିବି। ମାଲିଆଣୀ ବୁଢ଼ୀ ଏ ଝିଅକୁ ନେଇ ଘରେ ରଖିଲା। ଦେଖନ୍ତୁ ଆଜ୍ଞା, ପାଠ କେଡ଼େ ସୁନ୍ଦର। ମାଲିଆଣୀ ବୁଢ଼ୀ, ମାଲିଆଣୀ ଘରେ ରହିଲା ଶିବଚନ୍ଦ୍ରିକା, ବେଶିଆ ପଡ଼ାରେ ରହିଲା ପୁଅ ଅନିରୁଦ୍ଧ, ଅଜା ଘରେ ବଢୁଛି ନାତି, ଅଜା ଘରେ ବଢୁଛି ନାତି। ଏ ତିନି ଜଣଙ୍କର ମିଳନ କେମିତି ହବ? ପାଠଟା ରହିଲା। ଆମର ବାବୁଙ୍କର ପ୍ରଶ୍ନ, 30 ଟଙ୍କା ଦେଲେ ସ୍ତ୍ରୀ ସୁନ୍ଦର ନା ପୁରୁଷ ସୁନ୍ଦର? ପ୍ରଶ୍ନ ହେଇଛି ସ୍ତ୍ରୀ ସୁନ୍ଦର ନା ପୁରୁଷ ସୁନ୍ଦର? କେଡ଼େ ସୁନ୍ଦର ପ୍ରଶ୍ନ। 30 ଟଙ୍କା ଦେଇଛନ୍ତି ବାଜାବାଲାକୁ 10, ମୋତେ 20। ପଚାରିଛନ୍ତି ସ୍ତ୍ରୀ ସୁନ୍ଦର ନା ପୁରୁଷ ସୁନ୍ଦର? ବୁଢ଼ାପା, ମୁଁ ବ୍ରହ୍ମା ବୃହସ୍ପତି ନାହିଁ, ଦେଖିବା ଖୋଜିବା ମାତ୍ର ଆଉ ଅଛି କି? ଗଲାଣି ରେ ବାପା, ବଳ ବୟସ ବଳ ଥିଲେ ସିନା କରନ୍ତି କିସ। ହୁଁ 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 କାହିଁକି ଧନ ଯାହା ଥିଲା ତା ପାଖରେ ସେ ସୁଦାମାକୁ ଦେଇ ଦେଇଛି, ଆଉ ଧନ ଯାହା ଥିଲା ତା ପାଖରେ ସେ ସୁଦାମାକୁ ଦେଇ ଦେଇଛି, ଆଉ ମାନ ଯାହା ଥିଲା ତା ପାଖରେ ସେ ପାଞ୍ଚାଳିକୁ ଦେଇ ଦେଇଛି। ସବୁ ଦେଲା ପରେ ମନ ଟିକେ ତାର ରାଧା ପାଖେ ବନ୍ଧା ଦେଇଛି। କଳିରେ କାଳିଆ ଦାରୁ ବ୍ରହ୍ମ ହେଇ ବସିଛି, କଳିରେ କାଳିଆ ଦାରୁ ବ୍ରହ୍ମ ହେଇ ବସିଛି। ଭାବ ଯାହା ଥିଲା ରଘୁ ଅରକ୍ଷିତ ନେଲା, ଭକ୍ତି ଯାହା ଥିଲା ଭକ୍ତ ସାଲବେଗ ନେଲା।
ଠିକ।
ଭାବ ଯାହା ଥିଲା ରଘୁ ଅରକ୍ଷିତ ନେଲା, ଭକ୍ତି ଯାହା ଥିଲା ଭକ୍ତ ସାଲବେଗ ନେଲା, ପ୍ରେମ ଯାହା ଥିଲା ଗୋପୀ ଗୋପାଳକୁ ଦେଲା, ଜ୍ଞାନ ଯାହା ଥିଲା ସଖା ଅର୍ଜୁନକୁ ଦେଲା, ଆଉ ଭୋଗ ଯାହା ଥିଲା ପାଖରେ ତାହାର ସେ ବନ୍ଧୁଆକୁ ଦେଇ ଦେଇଛି।
ହଁ, ଆଉ ହଁ, ଆଉ ସେ କଣ କଲା? କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଏ ରୂପ ଯାହା ଥିଲା କୁବୁଜାକୁ ଦେଇଦେଲା, ରସ ଯାହା ଥିଲା ନଦିଆ ଭକ୍ତକୁ ଦେଲା, ରୂପ ଯାହା ଥିଲା କୁବୁଜାକୁ ଦେଇଦେଲା।
ଠିକ।
ରସ ଯାହା ଥିଲା ନଦିଆ ଭକ୍ତକୁ ଦେଲା, ରୋଷ ଯାହା ଥିଲା କୁରୁକ୍ଷେତ୍ରେ ସାରିଦେଲା, ଯୋଗ ଯାହା ଥିଲା ପାପି ଅଜାମିଳ ନେଲା, ଆଉ ରଙ୍ଗ ଯାହା ଥିଲା ନବରଙ୍ଗିଆର ସାରା ଦୁନିଆରେ ବୁଣି ଦେଇଛି।
ଆଉ ସେ କଣ କଲା? କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛେ, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛେ। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛେ, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛେ।
ହଇଲୋ ମା, ଗାହାଣୀ ପ୍ରଶ୍ନ ସୁନ୍ଦର ପ୍ରଶ୍ନ। ଆମର ଆସ୍କା କୋଟିବାଡ଼ିରେ ପ୍ରଶ୍ନ ହେଇଛି, ପୁଅ ସୁନ୍ଦର ନା ଝିଅ ସୁନ୍ଦର? ହେଁ,
ମୁଁ ଆଗା ସୁନ୍ଦର।
ଦିନେ ରାମ ଆଉ ସୀତା ଲକ୍ଷ୍ମଣଙ୍କୁ ପାଖକୁ ଡାକିଲେ। ରାମ କହୁଛନ୍ତି, ଲକ୍ଷ୍ମଣ ମୁଁ ତୋତେ ପ୍ରଶ୍ନ ପଚାରୁଛି, ସୀତା ପଚାରୁଛନ୍ତି ଲକ୍ଷ୍ମଣ, ମୁଁ ସୁନ୍ଦର ନା ରାମଚନ୍ଦ୍ର ସୁନ୍ଦର? ଲକ୍ଷ୍ମଣ କହିଲେ ପ୍ରଭୁ, ଲକ୍ଷ୍ମଣ କହିଲେ ମା ତୁମେ ସୁନ୍ଦର, ତୁମେ ସୁନ୍ଦର, ମାତ୍ର ରାମଙ୍କ ଯୋଗୁ ସିଏ ମୋ ଭାଇ ପ୍ରଭୁ ରାମଙ୍କ ସୁନ୍ଦର ସିନା ତୁମ ଯେ ସୁନ୍ଦର, ଭାଇ ରାମଙ୍କ ଯୋଗୁ ସିନା ଯେ ତୁମେ ସୁନ୍ଦର। କାହିଁକି ଯଦି ପଳାଇବ ନାରୀର ଯେ ଏ ମଥାରୁ ସିନ୍ଦୁର, ପଳାଇବ ଯଦି ପାଦରୁ ଅଳତା ଗାର, ନାରୀମାନଙ୍କର ଯେ ଗଲା ସୁନ୍ଦର। ଜାନକୀ କହିଲେ ମା ତୁମେ ସୁନ୍ଦର ଯେ ପ୍ରଭୁଙ୍କର ପାଦ ଯୋଗୁ ତୁମେ ସୁନ୍ଦର, ପ୍ରଭୁ ଯୋଗୁ ତୁମେ ସୁନ୍ଦର। ସ୍ୱାମୀ ଏ ପାଦ ଲାଗି ଏ ପାଦ ସୁନ୍ଦର। ତେଣୁ ପ୍ରକୃତରେ ନାରୀ ସୁନ୍ଦର, ମାତ୍ର ସ୍ୱାମୀ ଯୋଗୁ ନାରୀ ସୁନ୍ଦର। ମୁଁ ଆଗରୁ କହିଛି, ଯାଠାରେ ସ୍ୱାମୀ ହୁଏ ତୋଷ, ସଂସାରେ ବଢେ ତାର ଯଶ। ଯୋଉ ନାରୀ ଉପରେ ସ୍ୱାମୀ ତୋଷ ହେଇଛନ୍ତି, ସଂସାରେ ତାର ଯଶ ବଢୁଛି। ଯଦି ଘରେ ସନ୍ଦେହ ପଶିଗଲା, ସ୍ୱାମୀ ସ୍ତ୍ରୀରେ କେବେ ହେଲେ ପଡ଼ିବନି। ସିଏ ଯୁଆଡ଼େ ଯାଉଛୁ ଯାଉ, ସ୍ତ୍ରୀର ମୁହଁ ମନରେ ସନ୍ଦେହ। କେମିତି କିଏ କହିଦେଲା କି ତୋତେ? ଆ ପାଖରେ ଯାଦୁ ବିଦ୍ୟା ଜଣା ଅଛି। ହଉ ବୁଢ଼ାପା ଟିକେ ନାଇଁ ତ ହଉଛି, ଆଉ ଟିକେ ଲକ୍ଷ୍ୟ କର, ଲକ୍ଷ୍ୟ କର। ବୋଇଲେ ଆମ ଗାଁରେ ଆମେ ଗୋଟେ ଗାଁରେ ଗୀତ ଗାଉଥିଲୁ, କୋଉଟା ଯେ ଶୁଣନ୍ତୁ ପଣ୍ଡିତ ମଣ୍ଡଳୀ ମନ କର୍ଣ୍ଣ ଦେଇ, ଏଇଠାରୁ ଯାହା ହୋଇଲା ଦେଉଛି ବୁଝାଇ। ବୋଇଲେ ଆମ ଯୋଡ଼ିଆଟା ବୋଇଲା, ରାତି ପାଇ ଆସିଲାଣି ଲୋ ରାବିଲେଣି କାଉ, ନିଦ ଏ ବନ୍ଧ ଆଡ଼େ ଯିବା ପରାଲୋ ଚନ୍ଦନର ବୋଉ। ବୋଇଲା ଏ ଚନ୍ଦନ କରୁ କରୁ ମୁଁ ମୋବାଇଲଟା ବନ୍ଦ କରିବାକୁ ପଡ଼ିଲା। ଆମ ସାନ ପୁଅ ନା ଚନ୍ଦନ, ଏ ୟୁଟ୍ୟୁବରେ ଏମିତି ଆଗା ଛାଡ଼ି ଦେଇଛି। ତେଣୁକରି ଯୋଉଟା ଯିବ ୟୁଟ୍ୟୁବରେ ଆଗା ଯିବ, ଯିବା ଆଗା। ଆମର ଲକ୍ଷ୍ମଣପଲ୍ଲୀ ନାଚ, ଆମର କୈବଲ୍ୟ ଭାଇ ନାଚ କରୁଛନ୍ତି। ଏଇଟା କୋଟିବାଡ଼ି, ଏଇଟା ସମସ୍ତେ ଦେଖିବେ, ଏ ନାଚଟାକୁ ସମସ୍ତେ ଦେଖିବେ। ବାପାଙ୍କର 12 ଦିନରେ ନାଚ ଲାଗିଛି। ବାପାଙ୍କର ନାଁ ହେଲା ଭାସ୍କର ଜେନା। ତାଙ୍କର ଦୁଇ ପୁଅ, ତାଙ୍କର ବଡ଼ ଝିଅ ଜ୍ୱାଇଁ ନାଚ, ତାଙ୍କର ଝିଅ ଜ୍ୱାଇଁ ଲକ୍ଷ୍ମଣପଲ୍ଲୀରୁ ନାଚ ଲଗେଇଛନ୍ତି। ଲକ୍ଷ୍ୟ କରେ ପାଠ ତ ସୁନ୍ଦର ଜାଗାକୁ ପଳେଇଲାଣି। ଏ ବେଶ୍ୟାପଡ଼ାରେ ଅଛି ପୁଅ। ଏ ବେଶ୍ୟା କ'ଣ କରୁଛି? ରାତିରେ ତାକୁ ନିଜ ରୂପ କରିଦଉଛି। ତାକୁ ବୁଝେଇଲେ ମଧ୍ୟ ଅନିରୁଦ୍ଧ ବୁଝୁନି। ମୋର ସ୍ତ୍ରୀ ଅଛି, ମୋର ସ୍ତ୍ରୀ ଅଛି ଜଙ୍ଗଲରେ, ତୁ ଗୋଟେ କୁତ୍ସିତ ଜାତି, ମୁଁ ତୋ ଅଙ୍ଗ ସଙ୍ଗ ହେବିନି। ରାତି ଯାକ ବୁଝେଇ ବୁଝେଇ ଦିନ ବେଳେ ହେଲେ ତାକୁ ଆଉ ଥରେ କାଠ କଣ୍ଢେଇ କରିଦିଏ। ତାର ଅଙ୍ଗକୁ କେବେ ହେଲେ ସ୍ପର୍ଶ କରିନି। ମାଷ୍ଟେ ଏପଟେ ପୁଅ ଶୁକ୍ଳ ପକ୍ଷ ଚନ୍ଦ୍ର ପରି ବଢିବାରେ ଲାଗିଛି। 4 ବର୍ଷ 4 ମାସ 4 ଦିନ ହେଲା ପିଲା ବିଦ୍ୟା ଅନୁକୂଳ ଚାଟଶାଳୀରେ କଲା। ତାପରେ ଓଡ଼ିଆ ବ୍ୟାକରଣ ଇତ୍ୟାଦି ଶିଖିଲା। ସକଳ ବିଦ୍ୟାରେ ପୁଅ ପାରଙ୍ଗମ ହେଲା। 10 ବର୍ଷରେ ଯୁଦ୍ଧ ବିଦ୍ୟାକୁ ଆୟତ୍ତ କରିଛି ବୁଢ଼ାପା। ଦେଖୁ ଦେଖୁ ଏ ପୁଅକୁ 18 ବର୍ଷ ହେଇଛି। କେଡ଼େ ସୁନ୍ଦର ପାଠ। ମାଲିଆଣୀ ଘରେ ଝିଅ ଫୁଲ ଗୁନ୍ଥିବାରେ ଲାଗିଛି। ଏ ମଳୟକେତୁ ରାଜା ଭାବିଲେ, ମଳୟକେତୁ ରାଜା ଭାବିଲେ, ମୋର ତ ବଳ ବୟସ ଗଲାଣି, ମୋର ଝିଅ ଥିଲା କୁଆଡ଼େ ଗଲା, ଏ ପୁଅଟାକୁ ଯୁବରାଜ କରିବି। ସାରା ରାଜ୍ୟରେ ଢେଙ୍ଗୁରା ପିଟି ଦେଲା, ମୋର ପୁଅ ଗଙ୍ଗାଧର ଯୁବରାଜ ହବ। ମାଲିଆଣୀ ବୁଢ଼ୀକୁ ଆଦେଶ ଦେଇଛି, ତୁ ଫୁଲକୁ ଆଣୁବୁ। ମାଲିଆଣୀ ବୁଢ଼ୀ କି ଏ ଶିବଚନ୍ଦ୍ରିକା ପଚାରିଲା, ଏ ଦେଶର ରାଜା କିଏ? ନା ମଳୟକେତୁ, ତାର ପୁଅ ରାଜକୁମାର ରାଜଗାଦିରେ ବସିବ। ଆଶ୍ଚର୍ଯ୍ୟ ହେଇଗଲା ଏ ଝିଅ ଶିବଚନ୍ଦ୍ରିକା। ମୋର ବାପା ନାଁ ହେଲା ମଳୟକେତୁ, ମୋର ରାଜ୍ୟ ହେଲା ମାଳବ। ମୋର ବାପା ହାର ରାଜ୍ୟରେ ଅଛି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ମୋର ଭାଇଟିଏ ଭିତରେ ହେଲାଣି ମୁଁ ଜାଣିନି। ମୁଁ ଫୁଲ ଗୁନ୍ଥିବି। ଯେମିତି ପିଲାବେଳେ ଫୁଲ ଗୁନ୍ଥୁଥିଲି, ମୋର ବାପା ଦେଖି ଖୁସି ହଉଥିଲେ, ସେ ଫୁଲ ଗୁନ୍ଥିବି। ଏତିକି ଭାବିଣ ଝିଅ ଫୁଲକୁ ଧରିଲା। ଫୁଲରେ ଗୋଟିଏ ସେହୁ ଖଟୁଳି କରିଲା, ହେ ଖଟୁଳି କରିଲା। ପିଲାବେଳେ ତ ଏ ଝିଅ ଗୁନ୍ଥୁଥିଲା, ଫୁଲରେ କୋଉଟେ ଖଟୁଳି କଲା। ଫୁଲରେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି କରିଅଛି, ଫୁଲରେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି କରିଛି। ମାଲିଆଣୀ ବୁଢ଼ୀ ଦେଖି ଯେ ହୋଇଗଲା ଖୁସି, ହେ ହୋଇଗଲା ଖୁସି। ବୁଢ଼ାପା ମାଲିଆଣୀ ବୁଢ଼ୀ ଖୁସି ହେଇଗଲା। ଆମର ଲଛମନ ପଲ୍ଲୀରେ ପୂର୍ବରେ ରାମଲୀଳା ନାଚ ଥିଲା। ରାମଲୀଳାରେ ଜଣେ ବାୟକ ଥିଲେ, ଭିକା ବାୟକ, ଆର ଜେଜି ବାପା। ଆଙ୍କର 7 ଭାଇ, ରାମକୃଷ୍ଣ, ହରିନାରାୟଣ, ଅନନ୍ତ ବାସୁଦେବ, ଏ ଜନାର୍ଦ୍ଦନ। ବାପା ମଧ୍ୟ ବାଛି ବାଛିରି ନାଁ ଦେଇଛନ୍ତି। ବାପ ଟିକେ ସଂକୀର୍ତ୍ତନ ସ୍ୱର ହବ, କାଲି ତ ଲାଗିଥିଲା ସଂକୀର୍ତ୍ତନ, ଆଜି ହବ ସଂକୀର୍ତ୍ତନ। ହଁ, ଫୁଲ ଡାଲାକୁ ଧରିଲା ମାଲୁଣୀ ବୁଢ଼ୀ। ମାଲୁଣୀ ବୁଢ଼ୀ ସେଦିନ ଫୁଲକୁ ଧରିଲା।
ମାଲୁଣୀ ବୁଢ଼ୀ ସେଦିନ ଫୁଲକୁ ଧରିଲା।
ଆଜ୍ଞା ଧୀରେ ଧୀରେ ରାଜ ଉଆସକୁ ଗଲା।
ଆଜ୍ଞା ଧୀରେ ଧୀରେ ରାଜ ଉଆସକୁ ଗଲା।
ଦେଖିଦେଲା ବୁଢ଼ୀକୁ ଯେ ସେଇ ଗଙ୍ଗାଧର।
ଦେଖିଦେଲା ବୁଢ଼ୀ କି ଯେ ସେଇ ଗଙ୍ଗାଧର।
କି ଦ୍ରବ୍ୟ ଧରିଛୁ ବୁଢ଼ୀ ଦେଖାଲୋ ଏଥର।
କି ଦ୍ରବ୍ୟ ଧରିଛୁ ବୁଢ଼ୀ ଦେଖାଲୋ ଏଥର।
ଏହା ଶୁଣି ମାଲିଆଣୀ ବୁଢ଼ୀ ଫୁଲକୁ ଯେ ଦେଖାଇଲା।
ଦେଖ ଏହା ଶୁଣି ମାଲିଆଣୀ ବୁଢ଼ୀ ଯେ ଫୁଲ ଦେଖାଇଲା।
ଆଉ କେତେ ସୁନ୍ଦର ଫୁଲ ଡାଲା ବୋଲି ନ ବୋଇଲା।
ଆଉ କେଡ଼େ ସୁନ୍ଦର ଫୁଲ ଡାଲା ବୋଲିଣ ବୋଇଲା।
ଏ ଗଙ୍ଗାଧର ପଚାରୁଛି ସେ ବୁଢ଼ୀକୁ ଯେ ଚାହିଁ।
ଆଉ ଗଙ୍ଗାଧର ପଚାରୁଛି ପୁଣି ବୁଢ଼ୀ କି ଯେ ଚାହିଁ।
ଆଉ କିଏ ଗୁନ୍ଥିଛି ଫୁଲ ଡାଲା ଦିଅ ଲୋ ବୁଝାଇ।
ଆଉ କିଏ ଗୁନ୍ଥିଛି ଫୁଲ ଡାଲା ଦିଅ ଲୋ ବୁଝାଇ।
ମାଲିଆଣୀ ଗୁନ୍ଥି ଅଛି ମୋହର ନାତୁଣୀ।
ଆଉ ମାଲ୍ୟାଣୀ କହୁଛି ଗୁନ୍ଥି ଅଛି ମୋହର ନାତୁଣୀ।
ଏ ଗଙ୍ଗାଧର